ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ରହିବ। ଯେତେବେଳେ ସେପ୍ଟେମ୍ବର ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ବୈବାହିକ ଲାଇଫ୍ କେମିତି ରହିବ, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, ଆପଣଙ୍କୁ ଭାଗ୍ୟର ସାଥୀ ମିଳିବ କି ନାହିଁ, ଆପଣଙ୍କୁ କର୍ମରେ କେତେ ଉନ୍ନତି ମିଳିବ, ଆପଣଙ୍କୁ ବିଜନେସରେ କେତେ ଲାଭ ମିଳିବ, ଆପଣ ଏ ମାସରେ ଧନ ସଞ୍ଚୟ କରିପାରିବେ ନା ନାହିଁ, କେତେ ପରିମାଣରେ ଖର୍ଚ୍ଚ କରିବେ, କୁଆଡ଼ିକି ବୁଲାବୁଲି କରିବା ପାଇଁ ଯାଇପାରିବେ, ଏସବୁ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ସ୍କିପ୍ କରିବେ, ଆପଣ ବହୁତ ଜିନିଷ ବିଷୟରେ ଜାଣିପାରିବେନି। କାହିଁକିନା ଭିଡ଼ିଓ ଯଦି ଆପଣ ପୁରା ଦେଖିବେ, ତାହେଲେ ବହୁତ ଜିନିଷ ଆପଣ ନିଜ ଜାତକ ବିଷୟରେ ମଧ୍ୟ ନିଜେ ଜାଣିପାରିବେ। ତେଣୁ ଯେତେବେଳେ ସେପ୍ଟେମ୍ବର ମାସ ଆରମ୍ଭ ହେବ, ସେତେବେଳେ ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ପଞ୍ଚମ ଘରେ ଥିବେ ରାହୁ, ସପ୍ତମ ଘରେ ଥିବେ ଗୁରୁ, ଅଷ୍ଟମ ଘରେ ଥିବେ ମଙ୍ଗଳ, ନବମ ଘରେ ଥିବେ ବୁଧ, ଦଶମ ଘରେ ରବି ଆଉ ଏକାଦଶ ଘରେ ଥିବେ ଶୁକ୍ର ଆଉ କେତୁ। ଯଦି ଆମେ ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ସ୍ୱାସ୍ଥ୍ୟ କଥା ଆମେ ଦେଖୁ ଲଗ୍ନ ଭାବରୁ, ଲଗ୍ନ ସ୍ୱାମୀଙ୍କର ସ୍ଥିତି। ଏଠି ଯଦି ଆମେ ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଜମା ବି ଭଲ ନାହିଁ। ଆଉ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଅଛି ଅଷ୍ଟମ ଭାବରେ। ଆମେ ଜାଣିଛେ ସମସ୍ତେ, ଅଷ୍ଟମ ଭାବରେ ଜ୍ୟୋତିଷ ଶାସ୍ତ୍ରକୁ ଭଲ ଭାବ କୁହାଯାଏନି। ତେଣୁ ଅଷ୍ଟମ ଭାବରେ ମଙ୍ଗଳଙ୍କର ସ୍ଥିତି, ସିଏ ପୁଣି ଲଗ୍ନ ସ୍ୱାମୀଙ୍କର ସ୍ଥିତି ବହୁତ ଆପଣଙ୍କୁ ଶୁଭ ଫଳରେ ଅଭାବ କରାଇବ। ତେଣୁ ମଙ୍ଗଳ ଯେହେତୁ ଅଷ୍ଟମ ଭାବରେ ଅଛନ୍ତି, ତେଣୁ ଆପଣଙ୍କୁ ଏ ସମୟରେ ଦୀର୍ଘକାଳୀନ ରୋଗ କିଛି ଆପଣଙ୍କୁ ହେଇପାରେ। ହଠାତ୍ କୌଣସି କିଛି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ବାହାରିପାରେ। ମଙ୍ଗଳ ଅଷ୍ଟମ ଭାବରେ ଅଛନ୍ତି, ତେଣୁ ବାହାରକୁ ଗଲାବେଳେ ଗାଡ଼ି ମଟରରେ ଯିବା ସମୟରେ ଆପଣ ସତର୍କ ରହି ଯିବା ଆସିବା କରନ୍ତୁ, ଚାରିପଟକୁ ଦୃଷ୍ଟି ରଖି ଯିବା ଆସିବା କରନ୍ତୁ। ତା ସହିତ ରାହୁ ମଧ୍ୟ ପଞ୍ଚମ ଭାବରେ ଅଛନ୍ତି। ପଞ୍ଚମ ଭାବ ଯେଉଁଟାକି ଆମର ପେଟ ବା ପାକସ୍ଥଳୀର ଭାବ, ତେଣୁ ତାକୁ ଆମେ ରାହୁ ବି ଅଛନ୍ତି। ତେଣୁ ରାହୁ ଏକ ପାପୀ ଗ୍ରହ, ତେଣୁ ପେଟର କୌଣସି ସମସ୍ୟା ବି ଏ ସମୟରେ ବାହାରିପାରେ। ତେଣୁ ସବୁଥି ପାଇଁ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କୁ ଏ ସମୟରେ ରହିବ। ତା ସହିତ ବିଛା ରାଶି ପାଇଁ ଶନି ମଧ୍ୟ ଅଢ଼େଇ ଚାଲିଛି, ତେଣୁ ଆପଣଙ୍କୁ ଏ କ୍ଷେତ୍ରରେ ମଧ୍ୟ ଟିକେ ଅସୁବିଧା ରହିବ। ଚତୁର୍ଥ ଭାବରେ ମଧ୍ୟ ଶନି ଅଛନ୍ତି, ତେଣୁ ଆପଣଙ୍କୁ ଏ କ୍ଷେତ୍ରରେ ସମସ୍ୟା ଟିକେ ଲାଗିକି ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ଯିବ ଏ ମାସରେ। ଏ ମାସରେ ଯଦି ଆମେ ଶିକ୍ଷା କଥା ଦେଖିବା, ତାହେଲେ ଶିକ୍ଷା ଘରର ସ୍ୱାମୀ ଯିଏକି ଗୁରୁ, ସିଏ ଅଛନ୍ତି କେନ୍ଦ୍ରରେ ବା ସପ୍ତମ ଭାବରେ ଅଛନ୍ତି। ଆଉ ଶିକ୍ଷା ଘରେ ଅଛନ୍ତି ରାହୁ। ରାହୁ ଶିକ୍ଷା ଘରେ ଅଛନ୍ତି, ତେଣୁ ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ ମନ ଡାଇଭର୍ଟ ରହିବ, ମନ ମୋବାଇଲ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ମନ ଅଧିକ ଯିବ, ସାଙ୍ଗସାଥି ଏସବୁ କ୍ଷେତ୍ରରେ ଆପଣଙ୍କ ମନ ଅଧିକ ଯିବ। ରାହୁ ଯଦି ଆପଣ ବିଦେଶରେ ରହି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବିଦେଶ କ୍ଷେତ୍ରରେ ଯଦି ଅଛନ୍ତି, ପଢ଼ାପଢ଼ି କିମ୍ବା ଫର୍ମ ପୂରଣ କରୁଛନ୍ତି, ପରୀକ୍ଷା ଦେବା ପାଇଁ ବିଦେଶ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଶୁଭଫଳ ମିଳିପାରେ। ନଚେତ୍ ଆପଣଙ୍କୁ ଏ ମାସରେ ଶୁଭଫଳର ମାତ୍ରା ଟିକେ କମିଯିବ। କିନ୍ତୁ ଯେହେତୁ ଗୁରୁ ରହୁଛନ୍ତି, ତ୍ରିକୋଣର ସ୍ୱାମୀ ଗୁରୁ ଯେହେତୁ ସପ୍ତମ ଭାବରେ ଅଛନ୍ତି, ତେଣୁ କିଛି ପରିମାଣରେ ଆପଣଙ୍କୁ ଶୁଭଫଳ ମିଳିପାରେ। ପ୍ରାୟ ଆପଣଙ୍କୁ 70%ରୁ 80% ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ସମସ୍ୟା ରହିବ। କାରଣ ଆମେ ଲଗ୍ନ ଯଦି ଆମର ଖରାପ ହେଇଗଲା, ଲଗ୍ନର ସ୍ଥିତି ଯଦି ଆମର ଖରାପ ହେଇଗଲା, ତାହେଲେ ଆମେ ସବୁ କ୍ଷେତ୍ରରେ ଅଭାବ ହିଁ ପରିଲକ୍ଷିତ କରୁ। ତେଣୁ ଯେମିତି କହିବା, ଲଗ୍ନ ଅର୍ଥାତ୍ ଆମ ଶରୀର। ଯେତେବେଳେ ଆମର ଶରୀର ଅସୁସ୍ଥ ଅଛି, ତେଣୁ ଆମକୁ ସେତେବେଳେ ନା ବେପାର କରିବା ପାଇଁ ଇଚ୍ଛା ହେବ, ନା କର୍ମ କରିବା ପାଇଁ ଇଚ୍ଛା ହେବ, ନା ଆମର ପାଠପଢ଼ା କ୍ଷେତ୍ରରେ ମନ ଲାଗିବ, ନା ଆମର ବୈବାହିକ କ୍ଷେତ୍ରରେ, ଆମର ପ୍ରେମ କ୍ଷେତ୍ରରେ ମନ ଲାଗିବ, କେଉଁ କ୍ଷେତ୍ରରେ ମଧ୍ୟ ମନ ଲାଗିବନି। ତେଣୁ ଯେହେତୁ ସେପ୍ଟେମ୍ବର ମାସରେ ଆପଣଙ୍କର ଲଗ୍ନ ସ୍ୱାମୀଙ୍କର ସ୍ଥିତି ଖରାପ ଅଛି, ତେଣୁ ଆପଣ ଯାହା ବି ସମସ୍ୟା, ଯାହା ବି ଆପଣଙ୍କୁ ଶୁଭ ଫଳ ମିଳିବ, ସେଇଟା ବହୁତ କ୍ଷେତ୍ରରେ ଆପଣଙ୍କୁ କମ୍ ପରିଲକ୍ଷିତ ହେବ। ତାପରେ ଆମେ ପ୍ରେମ ଜୀବନ କଥା ଜାଣିବା। ପ୍ରେମ କ୍ଷେତ୍ରରେ ମଧ୍ୟ ସେଇ ପଞ୍ଚମ ଭାବରେ ରାହୁ ଅଛନ୍ତି। ପ୍ରେମ ଭାବ ପଞ୍ଚମ ଭାବରେ, ଯିଏକି ଶୁକ୍ର ପ୍ରେମର କାରକ, ଯିଏକି ଶୁକ୍ର, ସେ କେତୁଙ୍କ ସହିତ ଯୁକ୍ତ ଅଛନ୍ତି। ସେ ଗୋଟେ ଦୃଷ୍ଟି, ସପ୍ତମ ଦୃଷ୍ଟି ପଞ୍ଚମ ଭାବକୁ ଦେଉଛନ୍ତି, କିନ୍ତୁ ଯାହା ହେଲେ ମଧ୍ୟ ଶୁକ୍ରଙ୍କ ଦୃଷ୍ଟି ପଞ୍ଚମ ଭାବକୁ ଅଛି ଆଉ ପଞ୍ଚମ ଭାବର ସ୍ୱାମୀ ଗୁରୁ କେନ୍ଦ୍ରରେ ଅଛନ୍ତି। ତେଣୁ 50% ଆପଣଙ୍କୁ ଏ କ୍ଷେତ୍ରରେ ଟିକେ ସମସ୍ୟା କମ୍ ରହିବ। ଯେହେତୁ ରାହୁ ଅଛନ୍ତି, ତେଣୁ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ। ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି, ମତାନ୍ତର ମନାନ୍ତର ସବୁବେଳେ ଲାଗି ରହିବ। ଜଣେ ଜଣକୁ ନେଇ ସନ୍ଦେହ କରିପାରନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ନା କିଛି ସବୁ କ୍ଷେତ୍ରରେ ଝଗଡ଼ା ବା ନିଜ ପ୍ରେମ ଜୀବନକୁ ନେଇ, ନିଜର ସାଥୀକୁ ନେଇ ଆପଣ ଅଜଣା ଭୟରେ ରହିବେ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଲାଇଫ୍ କଥା। ବୈବାହିକ ଘରର ସ୍ୱାମୀ ଯିଏକି ଶୁକ୍ର, ସେ ଅଛନ୍ତି ଏକାଦଶ ଭାବରେ। ଏକାଦଶ ଭାବରେ ଶୁକ୍ର ବହୁତ ଭଲ ଫଳ ଦିଅନ୍ତି ଆଉ ଶୁକ୍ରଙ୍କ ସହିତ କେତୁ ବି ଅଛନ୍ତି। ତା ସହିତ ବୈବାହିକ ଘରର ସ୍ୱାମୀ ଯିଏକି ଶୁକ୍ର ଅଛନ୍ତି ଏକାଦଶ ଭାବରେ, ବୈବାହିକ ଘରେ ଅଛନ୍ତି ଗୁରୁ, ଯିଏକି ଏକ ଶୁଭ ଗ୍ରହ। ତେଣୁ ଗୁରୁଙ୍କର ସ୍ଥିତି ଭଲ ଅଛି। ଆପଣ ଏ ସମୟରେ ମ୍ୟାରେଡ଼ ଲାଇଫ୍ରେ ଶୁଭ ଫଳ ପାଇପାରିବେ। ମ୍ୟାରେଡ଼ ଲାଇଫ୍ରେ କିଛି ଯାହା ବି ସମସ୍ୟା ଥିଲା, ସେସବୁ ଗୁରୁ ମ୍ୟାନେଜ୍ କରିବେ। କିନ୍ତୁ ଏପଟେ ମୁଁ ଯେମିତି ସବୁବେଳେ ପାଇଁ କହିଲି ଯେ ଯେହେତୁ ଲଗ୍ନ ସ୍ୱାମୀଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି ଭଲ ନାହିଁ, ତେଣୁ ଆପଣ ଏ କ୍ଷେତ୍ରରେ ଶୁଭଫଳ ଯିବେ। ଆପଣଙ୍କର ହଜବେଣ୍ଡଙ୍କ ଦେହ, ସ୍ୱାମୀଙ୍କର ଦେହ ଅସୁସ୍ଥ ବି ହେଇପାରେ, ଶାରୀରିକ ସମସ୍ୟା ମଧ୍ୟ ତାଙ୍କୁ ଆସିପାରେ। କିନ୍ତୁ ସପ୍ତମ ଭାବରେ ଯେହେତୁ ଗୁରୁ ଅଛନ୍ତି, ଗୁରୁଙ୍କର କିଛି ପରିମାଣରେ ଶୁଭଫଳ ଆପଣଙ୍କୁ ମିଳିବ। କିନ୍ତୁ 70% ଆପଣଙ୍କୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ ଟିକେ ଖରାପ ଯାଉଛି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ସ୍ୱାମୀର ଭାଗ୍ୟ ବିଷୟରେ ଜାଣିବା ପାଇଁ ଆମେ ନବମ ଭାବକୁ ଯିବା। ନବମ ଭାବର ସ୍ୱାମୀ ଯିଏକି ଚନ୍ଦ୍ର, ସେ ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ଆଉ ନବମ ଭାବରେ ଅଛନ୍ତି ବୁଧ, ଆଉ ବୁଧଙ୍କର ସ୍ଥିତି ମଧ୍ୟ ଭଲ ଅଛି। ତେଣୁ ନବମ ଭାବରେ ଅଛନ୍ତି ବୁଧ ଆଉ ଶୁକ୍ର ଅଛନ୍ତି ଏକାଦଶ ଭାବରେ, ସେ କେତୁଙ୍କ ସହିତ ଯୁକ୍ତ ଅଛନ୍ତି। ରବି ଅଛନ୍ତି, ନିଜର ଘରେ ଅଛନ୍ତି ରବି, ସିଂହ ରାଶିରେ ଅଛନ୍ତି। ଗୁରୁ କେନ୍ଦ୍ରରେ ଅଛନ୍ତି, ବୃଷ ରାଶିରେ ଗୁରୁ ଅଛନ୍ତି। ରାହୁ ପଞ୍ଚମ ଭାବରେ ଅଛନ୍ତି, ମଙ୍ଗଳ ଅଷ୍ଟମରେ ଅଛନ୍ତି। ତେଣୁ ସବୁ କ୍ଷେତ୍ରକୁ ଯଦି ଆମେ ଦେଖିବା, ତାହେଲେ 60% ଆପଣଙ୍କୁ ଅଶୁଭ ଫଳ ଆସୁଛି ଆଉ 40% ଆପଣଙ୍କ ପାଇଁ ଶୁଭ ଫଳ ଆସୁଛି। ତେଣୁ ଯାହା ବି ଆପଣ କରିବେ ଏସବୁ କ୍ଷେତ୍ରରେ, ଏ ମାସେ ଆପଣ ଯଦି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି କି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ଏ ମାସ ଆପଣ ଟିକେ ରହିଯାଆନ୍ତୁ। ସେପ୍ଟେମ୍ବର ମାସକୁ ଆଭଏଡ଼ କରନ୍ତୁ। ସେପ୍ଟେମ୍ବର ମାସରେ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, କୌଣସି ଗାଡ଼ି କିଣୁଛନ୍ତି, ପ୍ରପର୍ଟି ଡିଲ୍ କରୁଛନ୍ତି, କୌଣସି ଘର କିଣୁଛନ୍ତି କିମ୍ବା ଆପଣ କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବଡ଼ କାମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଲସ୍ ହେଇପାରେ। ଯଦି ବେଶୀ ଦରକାର ହେଉଛି, ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଜାତକ ଦେଖେଇ ପରାମର୍ଶ କରି ଆପଣ ଆଗକୁ ବଢ଼ିପାରିବେ। ତଥାପି ମଧ୍ୟ ମୁଁ ଆପଣଙ୍କୁ ଏତିକି ସଜେସନ୍ ଦେଇପାରିବି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ ଟିକେ ସମସ୍ୟା ରହୁଛି। ତେଣୁ ଆପଣ ଅକ୍ଟୋବର ମାସରେ ମଙ୍ଗଳ ଯେତେବେଳେ ଆପଣଙ୍କର ନବମ ଭାବକୁ ଯିବେ, ସେତେବେଳେ ଆପଣଙ୍କୁ ଶୁଭ ଫଳ ମିଳିବ। ସେତେବେଳେ ଆପଣ ସବୁ ପ୍ରକାର କାମ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ ବିଷୟରେ। କର୍ମ କେମିତି ରହିଛି? କର୍ମ କଥା ଜାଣିବା ପାଇଁ ଆମେ ଦଶମ ଭାବକୁ ନେଇଥାଉ। ଆଉ ଦଶମ ଭାବରେ ଅଛନ୍ତି ରବି, ଯିଏକି ରବି ଯିଏ ନିଜ ରାଶିରେ ଅଛନ୍ତି, ସିଂହ ରାଶିରେ ଅଛନ୍ତି। ରବିଙ୍କର ସ୍ଥିତି ବହୁତ ଭଲ ଅଛି। ରବି ଲଗ୍ନରେ ଅଛନ୍ତି ଆଉ ନିଜେ ଦିଗ୍ବଳ ବି ପ୍ରାପ୍ତ ହୋଇଛନ୍ତି ଦଶମ ଭାବରେ। ତେଣୁ ରବିଙ୍କର ସ୍ଥିତି ଭଲ ଅଛି। ଯେଉଁମାନେ ସରକାରୀ ଚାକିରି ଖୋଜିବା ପାଇଁ ଯାଉଛନ୍ତି, ଯେଉଁମାନେ ସରକାରୀ ଚାକିରି ବହୁତ ଦିନରୁ ଖୋଜୁଥିଲେ, ଯେଉଁମାନେ କର୍ମ ରିଲେଟେଡ଼ ଯାହା ଯେଉଁମାନଙ୍କୁ ସମସ୍ୟା ଥିଲା ଆଉ ପ୍ରମୋସନ୍ ଯେଉଁମାନେ ପାଇପାରୁନଥିଲେ, ସେମାନେ ଏ ସମୟରେ ଚେଷ୍ଟା କରନ୍ତୁ। ଆପଣଙ୍କର ଯଦି ଜାତକରେ ଗ୍ରହ ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କୁ ଏ ସମୟରେ ଚାକିରି ହେଇଯାଇପାରେ। ଆପଣଙ୍କୁ ଏ କ୍ଷେତ୍ରରେ ମାନ ସମ୍ମାନ ବି ମିଳିପାରେ, ପଦ ପ୍ରତିଷ୍ଠା ସବୁ କିଛି ମିଳିପାରେ। ତେଣୁ କର୍ମ ମ୍ୟାଟରରେ ଆପଣଙ୍କୁ 60% ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେମିତି ଯିବ ସେପ୍ଟେମ୍ବର ମାସରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ ଯଦି ଦେଖିବା, ତାହେଲେ ସେପ୍ଟେମ୍ବର ମାସରେ ବିଛା ରାଶିର ବିଜନେସ୍ ଭାବରେ ଅଛନ୍ତି ଗୁରୁ ଆଉ ଶୁକ୍ରଙ୍କର ସ୍ଥିତି ଭଲ ଅଛି, ଏକାଦଶ ଭାବରେ ଅଛି। ତେଣୁ ବିଜନେସ୍ ଭାବରେ ଯେହେତୁ ଗୁରୁ ଅଛନ୍ତି, ଆପଣ ଯେଉଁମାନେ ଶିକ୍ଷା ରିଲେଟେଡ଼୍ କାମ କରୁଛନ୍ତି, ଗୁରୁ ଅଛନ୍ତି, ଟିଚର, କୌଣସି କୋଚିଂ ସେଣ୍ଟର ଖୋଲିଛନ୍ତି, ଟ୍ୟୁସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ସମୟରେ ବହୁତ ଭଲ ଫାଇଦା ମିଳିବ। ଆଉ ଯିଏକି ବେପାରର କାରକ ଯିଏକି ବୁଧ, ସିଏ ଅଛନ୍ତି ଭାଗ୍ୟ ଭାବରେ, ତେଣୁ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ତେଣୁ 60% ଆପଣଙ୍କୁ ବେପାର କ୍ଷେତ୍ରରେ ଶୁଭ ଫଳ ମିଳୁଛି। ଆଉ ଗୁରୁ ଅଛନ୍ତି ଆପଣଙ୍କ ଧନ ଭାବର ସ୍ୱାମୀ, ଆପଣଙ୍କର ଡେଲି ଇନକମ୍ର ସ୍ୱାମୀ ଗୁରୁ ଅଛନ୍ତି ଡେଲି ଇନକମ୍ ଘରେ, ତେଣୁ ଆପଣଙ୍କୁ ଡେଲି ଇନକମ୍ରେ ପ୍ରଫିଟ୍ ମିଳିବ, ପ୍ରଫିଟ୍ ଭଲ ଆପଣଙ୍କୁ ମିଳିବ। ଆଉ ଏକାଦଶ ଭାବର ସ୍ୱାମୀ ଯିଏକି ବୁଧ, ସିଏ ଅଛନ୍ତି ଭାଗ୍ୟ ଭାବରେ, ତେଣୁ ଆପଣଙ୍କୁ ପ୍ରଫିଟ୍ ଏ ସମୟରେ ମିଳିବ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ସମୟ 60% ଆପଣଙ୍କୁ ଶୁଭଫଳ ମିଳିବ। ମୁଁ ସବୁ କ୍ଷେତ୍ରରେ 60% ଏଇଥିପାଇଁ କହୁଛି, ଯେହେତୁ ଆପଣଙ୍କର ଲଗ୍ନ ସ୍ୱାମୀଙ୍କର ସ୍ଥିତି ଠିକ୍ ନାହିଁ, ତେଣୁ ଆପଣ ଯେଉଁ କାମ କରିବେ ଏ କ୍ଷେତ୍ରରେ ଆପଣଙ୍କୁ ଟିକେ ହର୍ଡଲ୍ସ ଆସିପାରେ, ନଚେତ୍ ଆଉ ସବୁ ଠିକ୍ଠାକ୍ ରହିବ। ଯଦି ଆପଣ ଏଇ ମାସରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆଉ ଯଦି ହେଇପାରୁଛି ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ଯାଇ ହନୁମାନଙ୍କୁ ସିନ୍ଦୁର ଚଢ଼ାନ୍ତୁ, ଆପଣଙ୍କୁ ବହୁତ ଶୁଭଫଳ ମିଳିବ। ତେଣୁ ଇଏ ଥିଲା ଆମର ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ସେମାନଙ୍କୁ କେଉଁଠିକି ଗଲେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, ଆଉ ସେମାନଙ୍କର ଶତ୍ରୁ କିଏ, ମିତ୍ର କିଏ, ସେମାନଙ୍କର ବ୍ୟବସାୟର ରୋଜଗାରର ପନ୍ଥା କ'ଣ, ସେମାନେ କେଉଁ କ୍ଷେତ୍ରରେ ବିଜନେସ୍ କରିବେ, କେଉଁ କ୍ଷେତ୍ରରେ ଚାକିରି କରିବେ, ଏ ସବୁ କ୍ଷେତ୍ର ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବିଛା ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହିତ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଯେତେବେଳେ ବକ୍ରି ହେଉଛନ୍ତି ତାଙ୍କୁ କ'ଣ ଫଳ ମିଳିବ, ଶନି ଅଢ଼େଇଙ୍କର ଶନି ଅଢ଼େଇ ହେଲା ଫଳରେ ଆପଣଙ୍କୁ କ'ଣ ଫଳ ମିଳୁଛି, ବିଛା ରାଶିର ମଧ୍ୟ ଶନି ଅଢ଼େଇ ଚାଲିଛି ବର୍ତ୍ତମାନ। ତା ସହିତ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃଷ ରାଶିରେ ଯେତେବେଳେ ଗୁରୁ ଆସିଲେ ତାଙ୍କୁ କ'ଣ ଫଳ ମିଳୁଛି, ଏ ବହୁତ ପ୍ରକାର ଭିଡ଼ିଓ ଅଛି। ତା ସହିତ ନିଜର ସ୍ୱାସ୍ଥ୍ୟ ଯଦି କିଛି ଖରାପ ରହିଛି, କୌଣସି ରୋଗ ଆପଣଙ୍କୁ କଷ୍ଟ ଦେଉଛି, ଆର୍ଥିକ ସମସ୍ୟାରେ ପୀଡ଼ିତ ଅଛନ୍ତି, ଆପଣଙ୍କର ସନ୍ତାନ ହେଉନି, ଆପଣଙ୍କର ବୈବାହିକ ସମସ୍ୟା କିଛି ରହିଛି, ଏ ସବୁତି ପ୍ରକାର ପାଇଁ ଭିଡ଼ିଓ ଦିଆଯାଇଛି। ଆଉ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ଆପଣ ଭିଡ଼ିଓ ସ୍କ୍ରିନ୍ରେ ନମ୍ବର ଦେଖି ଯୋଗାଯୋଗ କରିପାରନ୍ତି। ତେବେ ଚାଲନ୍ତୁ ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।